ମିଶନ ଶକ୍ତି ଓ ଜୀବିକା ମିଶନ ଆନୁକୂଲ୍ୟରେ ପଞ୍ଚାୟତ ସ୍ତରୀୟ ଋଣ ମେଳା ମୁସି ବାବା ମଠରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆତ୍ମାର ଅଧ୍ୟକ୍ଷ ଆଦିତ୍ୟ ପାଣି, ବ୍ଲକ ଯୁବ ବିଜେଡି ସଭାପତି ବିଷ୍ଣୁଚରଣ ସ୍ୱାଇଁ, ଜଲାରପୁର ସରପଞ୍ଚ ସର୍ବେଶ୍ୱର ମଲ୍ଲିକ, ସମାଜସେବୀ ପ୍ରଦୀପ ଦାସ, ମିଶନ ଶକ୍ତି ଜୀବିକା ମିଶନର କର୍ମକର୍ତ୍ତା ଓ ଏସ୍ଏଚ୍ଜି ଗ୍ରୁପର ମାଆମାନେ ଯୋଗ ଦେଇଥିଲେ।
ମିଶନ ଶକ୍ତି ଏବଂ ଜୀବିକା ମିଶନ ଏ ଦୁଇଟା ମିଶାଇ ଦେଲେ ଆପଣମାନେ ହେଉଛନ୍ତି ତାର ରକ୍ଷଣ ଲକ୍ଷଣ ଦାୟିତ୍ୱ ଏବଂ ତାକୁ ଆଗକୁ ନେବାରେ ଆପଣ ଦାୟିତ୍ୱ ନେଇ ସମସ୍ତେ ଦାୟିତ୍ୱ ବହନ କରିଛନ୍ତି। କିନ୍ତୁ 1992 କଥା ପଚାରିବା, କାରଣ ଆପଣଙ୍କ ସରପଞ୍ଚ ମହୋଦୟ ଅନେକ କଥା କହିଲେ, ମିଶନ ଶକ୍ତି ବିଷୟରେ କହିଲେ, ଆଜି କହିଲେ। ମୁଁ କହୁଛି 1992 ଯଦି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ପ୍ରଥମ ଭାରତବର୍ଷରେ ଉଦାହରଣ ସୃଷ୍ଟି କଲେ ଯେ ମହିଳାମାନଙ୍କୁ ଏକ ତୃତୀୟାଂଶ ସଂରକ୍ଷଣ ଦିଆଯିବ।
ସର୍ବଶେଷରେ ବିଧାୟକ ଏସ୍ଏଚ୍ଜି ଗ୍ରୁପଗୁଡ଼ିକୁ ଋଣ ପ୍ରଦାନ ଅନୁମତି ପତ୍ର ପ୍ରଦାନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 15 ଲକ୍ଷ ଟଙ୍କାର ଋଣ ଏସ୍ଏଚ୍ଜି ମାଆମାନଙ୍କୁ ପ୍ରଦାନ କରାଯାଇଥିବା ସୂଚନା।
NK Media. NK Media. Like, share and subscribe.